କ୍ଷମା କରିବେ, କୌଣସି କାରଣବଶତଃ ମୁଁ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି। ଏଇ ଭିଜୁଆଲଟି ରାମନବମୀ ଦିନର। ଆପଣ ସମସ୍ତଙ୍କ ପାଖରେ ମୁଁ କ୍ଷମା ମାଗି ନେଉଛି। ଭିଡ଼ିଓ ଆଗକୁ ବହୁତ କିଛି ଅଛି।
ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ପରିବାର ଏବଂ ଆପଣ ସମସ୍ତେ ଭଲରେ ରୁହନ୍ତୁ ଭଗବାନଙ୍କ ଆଶୀର୍ବାଦରୁ। କେମିତି ପୂଜା ଆମ ଠାକୁର ଘରେ ହେଇଛି ଦେଖନ୍ତୁ। ତ ଆଜି ଏଠି ଧ୍ୟାନ ହେଉଛି। ଆଉ ଏପଟେ ଦେଖନ୍ତୁ, ଛୁଆମାନେ ଖେଳିଲେ ଖେଳିଲେ ଛୁଆମାନେ ଶୋଇଯାଇଛନ୍ତି। ପୁଅର ଝିଅର ଜାଣିଛନ୍ତି, ଏମାନେ ଅସୁସ୍ଥ ଥିଲେ, ପାରାଲିସିସ୍ ଆଙ୍କୁ, ଚାଲୁଛନ୍ତି କେମିତି ଇଏ ରହିଲେ। ଏଇଠି ଗଡ଼ୁଛି, ଆଜି ଛୁଟି ଅଛି, ସଣ୍ଡେ, ଗଡ଼ୁଛି। ଆଉ ମୁଁ ଏପଟେ ରୁଟି ଫୁଟି କରିବା ପାଇଁ ଅଟା ଦଳା ଦଳି କରିଦେଇଛି, ତାୱା ବସେଇଛି, ଅଟା ଦଳିକି ରଖିଛି। ମା ଏପଟେ ଆଉ ଗୋଟେ ଆଖି ଅପରେସନ୍ ହେଇଛି, ବାଦାମ ସିଝା ବସିକି ଖାଉଛି। ତ ଆଜି କେତେ ବଡ଼ ଦିନ, ପବିତ୍ର ରାମନବମୀ। ତେଣୁ ଗାଁକୁ ଆସିଥିଲି, ଟିକେ କାମ ଥିଲା, ତ ସକାଳୁ ଆସିକି ପହଞ୍ଚିଛି। ଆଉ ଏବେ ତ ଆଜି ବହୁତ କାମ ଦାମ ଟିକେ ଥିଲା, ବହୁତ କାମ ଦାମ ଥିଲା, ପୂଜା ପାଠ, ଘର ଦ୍ୱାର ସଫାସଫି ଆଉ ଚାଲିଛି। ମୁଁ ଯାଉଛି ସେପଟେ, ଦେଖିବା ଆଉ ଦିନ ସାରାର କ'ଣ ଅଛି ସବୁ କଥା। ତେଣୁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ କଥା ଏଇ ବ୍ଲଗ୍। ଆଜି ଯେହେତୁ ଏତେ ବଡ଼ ଦିନ, ଏତେ ବଡ଼ ପବିତ୍ର ଦିନ, କିଛି ଏଭଳି କଥା ନିହାତି ରଖିବି। ଆମର ଆଜି ରାମନବମୀରେ ଅରୁଆ ଡାଲମା କ'ଣ ସବୁ ଖିଆ ହେଉଛି, ବଢ଼ା ହେଇଯାଇଛି କଦଳୀ ପତ୍ରରେ ଅରୁଆ ଡାଲମା ଆଉ ଲେମ୍ବୁ, କାକୁଡ଼ି, ଦହି ଆମ ତିନି ଜଣଙ୍କର ବଢ଼ା ହେଇଛି। ଆମେ ଏନେ ବସିକି ଖାଇବୁ। ଆଉ ଆଜିର ଏଇ ପବିତ୍ର ଦିନରେ ଆଉ ମହାପ୍ରସାଦ ଖାଇବା ଦରକାର, ତ ଆମେ ଅରୁଆ ଡାଲମା କରିକି ଖାଉଛୁ। ମହାପ୍ରସାଦ ତ ନା, ତ ଏମିତି କଥା ସମସ୍ତଙ୍କର ବଢ଼ା ହେଇଛି। ମାଛି ବସିବ, ଖାଇବା ଷ୍ଟାର୍ଟ ଏବେ କରିବୁ। ତ ହଠାତ୍ ତ ଆପଣମାନେ ଭାବୁଥିବେ ମୁଁ ଆଉ ବହୁତ
ଆମ୍ବ ଚଟଣି ଆଣିବୁ ଆଣନୁ।
ବହୁତ କିଛି କହିବାର ଥିଲା। ଦେଖୁଛି ଯଦି ଟାଇମ୍ ପାଇଲି। ବହୁତ ଅର୍ଜେଣ୍ଟ କାମରେ ଆସିଥିଲି, କାହିଁକିନା ସେ କାମଟି ହେଉଛି ଆପଣମାନେ ଜାଣିଛନ୍ତି ରେଗୁଲାର ଗୋଟିଏ ମେଡ଼ିସିନ। ସେଇ ମେଡ଼ିସିନଟା ଯେଉଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଲାଷ୍ଟରେ ଜୋକ ଲଗେଇବେ ବୋଲି, ତ ଯେଉଁ ଅସୁବିଧାଟା ଟିକେ ବଢ଼ୁଛି, ସାର୍ଙ୍କ ସହିତ କଥା ହେଲା ପରେ ସେ ଗୋଟେ ନୂଆ ମେଡ଼ିସିନ, ସାମ୍ପୁଲ ମେଡ଼ିସିନ ଗୋଟିଏ ସାର୍ ଆସିଛନ୍ତି, ତ ସେଥିପାଇଁ ସେଇଟା ସିଏ ଅହମ୍ମଦାବାଦରୁ ସେ ମେଡ଼ିସିନଟା ଆଣିଲେ। କ'ଣ? ଆମ୍ବ ଚଟଣି ହଁ, ଟିକେ ଦିଏ।
ବଢ଼ିଆ ଲାଗୁଛି।
ତ ସେଥିପାଇଁ ମୋତେ ସେଇ ମୁହୂର୍ତ୍ତରେ ଆଉ ହଁ ଏତେ ଖରା ହେଉଛି ଯେତେବେଳେ ମୁଁ ଆଜି ରିଟର୍ଣ୍ଣ କରିପାରିଲିନି। ଭୋରୁ ଭୋରୁ କରିବି, କାରଣ ଯେଉଁ ଅସୁବିଧା ସାର୍ ଆଉ ଗୋଟିଏ ନୂଆ ମେଡ଼ିସିନଟେ ସେଇଟା ଏଠି ନାହିଁ, ତ ସାର୍ ସେଇଟାକୁ ନେଇକି ଆସିଲେ। ସେ ମେଡ଼ିସିନଟି ବାହାରୁ ନେଇକି ଆସିଛନ୍ତି, ତ ସେଇ ମେଡ଼ିସିନଟା ମିଳୁନି। ସାର୍ଙ୍କ ପାଖରେ ସେ ମେଡ଼ିସିନଟା ଆଭେଲେବୁଲ୍ ଥିଲା, ସାମ୍ପୁଲ ମେଡ଼ିସିନଟା। ସିଏ ମୋତେ ସେ ମେଡ଼ିସିନଟା କହିଲେ ଯେ ଏଇଟା ଦେଖ, ଲାଷ୍ଟ ଏଇଟା ନହେଲେ ଲାଷ୍ଟରେ ଜୋକ ଦେବା। ସେଇଥିପାଇଁ ହଠାତ୍ ମୋତେ ଆସିବାକୁ ପଡ଼ିଲା। ଆଉ ମୁଁ ଆସିଲି, ମେଡ଼ିସିନ ଆଣିଲି, ଆସିଲି ଆଉ ମା ଘରକୁ ଆସିଛି। ଆଉ ଏତେ ଖରାରେ ଯଦି ଟ୍ରେନରେ ରିଟର୍ଣ୍ଣ କରିଥାନ୍ତି ତ ପ୍ରାଣ ପଳାଇଥାନ୍ତା। ସେଇଥିପାଇଁ ଆଉ ରିଟର୍ଣ୍ଣ ନ କରିକି ମା ଘରକୁ ଆସିଲି। ଭୋରୁ ଭୋରୁ ପଳେଇବି ନିହାତି କହିବି, କିନ୍ତୁ ଆଗ ଖାଇସାରେ। ଟେଷ୍ଟ ଅଛି ଟି? ହଉ, ଷ୍ଟାର୍ଟ ହେଲାଣି ସମସ୍ତଙ୍କର। ମୋର ଟେଷ୍ଟ ଅଛି। ତ ଖାଇବା ପିଇବା ସରିଗଲା, ଖାଇକି ଆସିଲି। ବାରିଆଡ଼େ ଟିକେ ପବନ ହେଉଛି ବୋଲି ବସିଛି। ଖାଇକି ଆସିଲି, ଦେହଟା ଟିକେ ବି ଭଲ ଲାଗୁନି। ଛାଡ଼ନ୍ତୁ ସେ କଥା, ଏ ତ ସବୁବେଳେ କଥା। ତ ମୁଁ କହୁଥିଲି ନା ଆପଣଙ୍କ ସହିତ କିଛି କଥା ହେବି ଟିକେ ସମୟ ପାଇଲେ, ତ ବାରିପଟେ ବସି ମୁଁ କଥା ଏଇଆ ହେବି। ମୁଁ ତ କିଛି କାମରେ କହିଛି ଆପଣଙ୍କୁ, ଶୁଣିଲେ। କିଛି କାମରେ ଆସିଥିଲି, ତ ମା ଘରକୁ ଆସିକି ଶୁଣିଲି ଏଇଠୁ ଆମର ଗାଁର ଖବରଟା, ରିଅଲ୍ କଥା। ଆଉ ଗୋଟିଏ ସାହିର, ଆମେ ସବୁବେଳେ ତାଙ୍କୁ ଦେଖୁ, ଜାଣୁ।
ନାଁ ନେବିନି, କାରଣ ଯଦି ମୋ ଭିଡ଼ିଓ ଫିଡ଼ିଓ ସେମାନେ ଦେଖୁଥିବେ, କହିବେ ଆମ କେସ୍ଟା କହୁଛି। ମୁଁ ଇନଡାଇରେକ୍ଟ ହିଣ୍ଟସ୍ ଦେଇକି କହିବି, କାରଣ ଭିଡ଼ିଓଟା ସେମାନେ ଦେଖିଥାଇ ପାରନ୍ତି। ଘରୁ ଶୁଣିଲେ ଯାହା, ଅନ୍ୟମାନଙ୍କଠୁ ବି ଖବର ପାଇଲି। ତ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଡିଷ୍ଟର୍ବାନ୍ସ, ଭଲ ପାଇକି ବାହା ହେଇଥିଲେ, ତାଙ୍କ ଭିତରେ ଭଲ ପଟୁନଥିଲା ସ୍ୱାମୀ ସ୍ତ୍ରୀ ଭିତରେ। ସେ ଯାହା ବି ହଉ, ତାଙ୍କ ସ୍ୱାମୀ ସ୍ତ୍ରୀରେ ସେମିତି ଚାଲିଥିଲା, ଝଗଡ଼ା ହେଉଥିଲା, ପୁଣି ମିଶି ଯାଉଥିଲେ। ଏବେ 5 ବର୍ଷ ହେଲା ରହୁଥିଲା। ତ ସିଏ ପଳେଇଲା, ଛୁଆମାନଙ୍କୁ ନେଇକି ପଳେଇଲା। ତ ଯେତେବେଳେ ପଳେଇଲା, ଇଏ କେମିତି ଖାଉଥିବ, ତା ସ୍ୱାମୀଟି କେତେ ହଇରାଣ ହେଉଥିବ, ତା ପରିବାର କେତେ ହଇରାଣ, ସିଏ କେତେ ହଇରାଣ ହେଉଥିବ, ତା ଭିତରେ କେତେ ଅସୁବିଧା ସୁବିଧା ତା ସ୍ୱାମୀ କେମିତି ସାମ୍ନା କରୁଥିବ, କେମିତି ଖାଉଥିବ, ତାକୁ ପାଣି ଗ୍ଲାସ୍ କିଏ ଦେଉଥିବ, ଭାତ ମୁଠେ ରାନ୍ଧିକି କିଏ ଦେଉଥିବ, ତାର ଦେହ ମୁଣ୍ଡ ଯଦି ଖରାପ, ଏଇ 5 ବର୍ଷ ଭିତରେ କାହାର କେତେବେଳେ କ'ଣ ହେଇଥାନ୍ତା ତା ପରିବାରର, କି ସେ ଆଜି ନଥାନ୍ତା ଦୁନିଆରେ।
ତାହେଲେ
ଏବେ ମୁଁ ଖବର ପାଇଲି ତା ସ୍ତ୍ରୀ ଏବେ ଆସିକି ବହୁତ ଝାମେଲା କରୁଛି। ଏଇଥିପାଇଁ ଝାମେଲା କରୁଛି କି ଏହି 5 ବର୍ଷ ହେଲା ବେଳକୁ ବହୁତ ସମୟ ଗଲାଣି, ତା ସ୍ୱାମୀ ଆଉ ଜଣଙ୍କ ସାଙ୍ଗରେ ସମ୍ପର୍କରେ ଆସିଯାଇଛି। ସେ ଝିଅଟି କୁଆଡ଼େ ଆଙ୍କର ଛାଡ଼ପତ୍ର ହେଇନି ବୋଲି ଝିଅଟି ଭିତିରିଆ ଆସିକି ରୋଷେଇବାସ କରିକି ଯାଉଛି, ତା ମାଆକୁ ବାପାକୁ ଦେଖୁଛି। ଆଉ ଏମାନେ କହୁଛନ୍ତି କି ମାଉସୀ ଝିଅ ଭଉଣୀ, କହୁନାହାନ୍ତି କାହାକୁ, କିନ୍ତୁ ଲୋକଙ୍କର ଧାରଣା କି ତାକୁ ଶେଷରେ ବାହା ହେବ। ଲୋକମାନେ ଜାଣିପାରିବେ କାହିଁକି ସେ ବାହା ହେଇପାରିବନି। ଯିଏ ଛାଡ଼ି ଦେଇକି ପଳେଇଲା, ଯାହା ବି ସ୍ୱାମୀ ସ୍ତ୍ରୀ ଭିତରେ, ତମେ ସେଇଠି ରହିଥାନ୍ତ ନା। ଯଦି 5 ବର୍ଷ ଭିତରେ ତୁ ଛାଡ଼ିକି ଗଲୁ, ତୋ ସ୍ୱାମୀଟି ଯଦି ମରିଯାଇଥାନ୍ତା, ତୁ ଆଜି କେମିତି ଆସିକି ଜୋର କରୁଛୁ? ଯଦି ସେଇ ଝିଅଟି ଆସି ତାକୁ ସମ୍ଭାଳି, ତା ବିପଦରେ ରହି, ତାକୁ ମରଣ ମୁହଁରୁ ବଞ୍ଚେଇ, ତାକୁ ରାନ୍ଧିକି ଦେଇଛି, ତାକୁ ପାଣି ଗ୍ଲାସଟେ ଦେଇଛି, ତା ପରିବାରକୁ ଦେଖିଛି, ତ ସେ ଅଧିକାର ଏଇ ଝିଅର ହେବା କଥା ନା, ଯିଏ ତାଙ୍କ ଘରେ ଏବେ ଛଦ୍ମବେଶରେ ରହୁଛି ମାଉସୀ ଝିଅ ଭଉଣୀ ହେଇକି। ସେ ନିଶ୍ଚୟ ସେଇ ଝିଅ ଯିଏ ତାକୁ ବଞ୍ଚେଇଲା, ଯିଏ ତା ପାଣି ଗ୍ଲାସଟେ ଦେଲା, ତା ମାଆଟିର ଜୀବନ ରଖିଲା, ତା ପରିବାରର ଜୀବନ ରଖିଲା, ଭାତ ମୁଠେ ରାନ୍ଧିକି ସେମାନଙ୍କୁ ଖାଇବାକୁ ଦେଲା, ତ ସେଇ ମନ ୟାର ପ୍ରେମ ଆସିବ ନା, ସେଇ ଝିଅ ଉପରେ ଆସିଯିବ ନା, ଯିଏ ବିପଦ ବେଳେ ତାର ସାହାରା ହେଲା। ତ ସେଇ ଏବେ ଶୁଣାଯାଉଛି କି ଏଇ ଯେଉଁ ଝିଅ, ମାଉସୀ ଝିଅ କହିକି ଯାହାକୁ ମିଛରେ ରଖିଛନ୍ତି, ଏଇ ଝିଅଟି ଏମିତି ରହିଛି, ବାହା ହେଇନାହିଁ। ଆଉ ଗାଁ ଗଣ୍ଡା ପଡ଼ୁଛି ଉଠୁଛି କି ଏଇ ଝିଅକୁ ସେ ବାହା ହେବ। ଆଉ ସିଏ ଝିଅ ଏବେ ଆସିକି, ତା ଆଗ ସ୍ତ୍ରୀ ଆସିକି ଏବେ ଝାମେଲା କରୁଛି କି ମୋ ସ୍ୱାମୀ ତୋତେ କେଉଁଠୁ ଆଣିକି ମାରପିଟ ତାକୁ ଘରେ ପଶିକି କରୁଛି, ତୁ ରହିଛୁ, ମୋ ସ୍ୱାମୀକି ମୋ ଘର ଭାଙ୍ଗିଦେଲୁ, ମୋ ସଂସାର ଭାଙ୍ଗିଦେଲୁ, ମୋଠୁ ମୋ ସ୍ୱାମୀ ଛଡ଼େଇନେଲୁ। ଏଗୁଡ଼ା ମାନେ ଅଜବ ଟାଇପ୍ର ଲୀଳା ନୁହଁ, ଅଜବ ଟାଇପ୍ର ବାହାଦୁରୀ କଥା ନୁହଁ। 5 ବର୍ଷ କୁଆଡ଼େ ଯାଇଥିଲୁ? ମଲା କି ହଜିଲା କି ବାଘ ଖାଇଲା କି ନଥିଲୁ, ତା ଅସୁବିଧା ସୁବିଧାରେ ତା ମା, ତା ପରିବାର, ତାର ଦେହ ମୁଣ୍ଡ ବୁଝି ନଥିଲୁ। ଯେତେବେଳେ ସେ ଅସୁବିଧା ସୁବିଧାରେ କେଉଁଠି କେସ୍ ଖାଇଲା, କେଉଁଠି ମାଡ଼ ଖାଇଲା, କେଉଁଠି କ'ଣ ହେଲା, ଯେତେବେଳେ ତା ଟାଇମ୍ରେ ତୁ ନଥିଲୁ, ତା ବିପଦ ବେଳେ ନଥିଲୁ, ତୁ ଏବେ ଯେତେବେଳେ ସ୍ୱାମୀ ଉନ୍ନତି କଲା, ଆଉ ଜଣେ ଆସିକି ତାକୁ ରାସ୍ତା ଦେଖାଉଛି, ବାଟ ଦେଖାଉଛି, ତ ତୁ ତା ଚକ୍କରରେ ପୁରା ପାଗଳ ଭଳିଆ ହେଇଯାଇଥିଲା ନା। ଇନକମ୍ କରୁଥିଲା ନା କ'ଣ କରୁଥିଲା, ନା ମାଆକୁ ଦେଖୁଥିଲା ନା ପରିବାର। ଗୋଟେ ପୁରୁଷ ଲୋକ ସେ ଖଟିବାକୁ ଯିବ ନା ତା ବାପା ମାଆକୁ ରାନ୍ଧିକି ଦେବ ନା ତା ବାପା ମାଆଙ୍କୁ ଦେଖିବ? ଯେତେବେଳେ ଏଇ ଝିଅଟି ଆସିଛି, ସିଏ ଭଲ ବେପାର ବାଣିଜ୍ୟ କରି ଇନକମ୍ କରି ଏବେ ଉନ୍ନତି କଲାଣି। ସିଏ ଏଇ ଝିଅଟିକି ଛାଡ଼ପତ୍ର ହେଲା ପରେ ବାହା ହେବ। ଏଠି ତାମସା କରୁଛି, ଦାଣ୍ଡରେ ହାଲା କରୁଛି କି ମୋ ଘର ଭାଙ୍ଗିଦେଲା, ମୋ ସଂସାର ଭାଙ୍ଗିଦେଲା, ତାକୁ ରଖିଛି, ତା ମୋ ଘରେ ରହିଛି, ମୋ ଘର ମୋ ସ୍ୱାମୀ କହିକି ଅଧିକାର। କି ସ୍ୱାମୀ ତାର ସିଏ? ଇଏ କେମିତି ସ୍ତ୍ରୀ ତାର? 5 ବର୍ଷ କେଉଁଠି ଥିଲା? କେମିତି ଇଏ ତାର ସ୍ୱାମୀ ହେଇଯିବ? ଏବେ ଆସିଛି ତା ଅଧିକାର ପାଇଁ। ଏଇଟା କିନ୍ତୁ ମୁଁ କହିବି ଏଇଟା ପୁରା ଭୁଲ ନାହିଁ। ଯିଏ ଆଜିକା ଡେଟ୍ରେ ତାର ଭବିଷ୍ୟତକୁ ସମ୍ଭାଳିଲା, ତା ବାପା ମାଆଙ୍କୁ ନୂଆ ଜୀବନ ଦେଲା, ଯିଏ ତାକୁ ତା ଅସୁବିଧା ବେଳେ ଠିଆ ହେଲା, ସେଇ ଝିଅକୁ ଆକ୍ଚୁଆଲି ବାହା ହେବା କଥା। ଯିଏ ବାପ ଘରକୁ ଚାଲିଯାଉଛି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି, ସ୍ୱାମୀ ଛାଡ଼ିକି, ଘର ଛାଡ଼ିକି, ଏମାନଙ୍କ ଜୀବନକୁ ଯିଏ ଦେଖିଲାନି, ସିଏ ଏବେ ଆସିକି ଦାବି କରିବ କେଉଁ ଅଧିକାରରେ? ଏଇଟା କେଉଁ ଆଇନରେ ଲେଖା ହେଇଛି? କାହିଁକି ସେ ବଞ୍ଚିପାରିବନି? ସେ ପୁଅ କାହିଁ ଅନ୍ୟତ୍ର ବିବାହ ନ କରିପାରିବ? କରିବା କଥା। ଏନି ଟାଇମ୍ ଗୋଟେ ସ୍ତ୍ରୀ ଲୋକ ସ୍ୱାମୀ କୁଆଡ଼ୁ କାମରୁ ଆସିବ, କୁଆଡ଼ୁ ଆସିବ, ତା କଥା ନ ବୁଝିକି ତା ଟାଇମ୍ କଲ୍, ଭିଡ଼ିଓ କଲ୍, ସବୁବେଳେ ବାପା ଘରକୁ, ସବୁବେଳେ ଭଉଣୀମାନଙ୍କୁ, ସବୁବେଳେ ଭାଇ ପାଖକୁ, ଭାଉଜମାନଙ୍କ ପାଖକୁ। ଏମିତି କେଉଁ ସ୍ୱାମୀ ବରଦାସ୍ତ କରିବ? ଘରେ ଇଆଡ଼େ କାମ କରୁଥିବ, ସେପଟେ ଫୋନ୍। ଏମାନଙ୍କୁ ନେଇକିରି ସିଏ ଟିକି ନିକି କଥା ଯାହା ହେଲା ସାଙ୍ଗେ ସାଙ୍ଗେ ବାପ ଘରକୁ ଜଣେଇବ, ସାଙ୍ଗେ ସାଙ୍ଗେ ବାପା, ଭଉଣୀ, ଭାଇ ଆସିକି ଆକୁ ମାରିବେ, ଏଇ ପୁଅକୁ ମାରିବେ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବେ, ଧମକ ଦେବେ, ଗୋଡ଼ ହାତ ବାଡ଼େଇକି ଛୋଟା କରିଦେବୁ, ତୋତେ ମାରିଦେବୁ, ଭଉଣୀକି ବିଧବା କରିକି ତୋତେ ମାରିକି ଭଉଣୀକି ବିଧବା କରିକି ଆଣିକି ରଖିବୁ, ପଛକେ ତୋତେ ମାରିଦେବୁ। ଏମିତି କେଉଁ ବାପା ଘର ଲୋକ କୁହନ୍ତି? କେଉଁ ଭାଇମାନେ କୁହନ୍ତି? ତା ଭାଇମାନେ ଏମିତି ଧମକ ଦିଅନ୍ତି, ମୁଁ ଆମ ଭଉଣୀ ବିଧବା ହେବ ପଛକେ ସାରା ଜୀବନ ବସିବୁ, ତୋତେ ଆମେ ମାରିଦେବୁ। ଯଦି ସ୍ୱାମୀ ସ୍ତ୍ରୀରେ କଳି ହୁଏ ତାହେଲେ ବୁଝେଇବା କଥା ବାପା ଘର ଲୋକ। ବାପା ଘର ଲୋକ କେବେ କହିବେ କି ଆମ ଭଉଣୀ ବିଧବା ହଉ ପଛକେ ଆମେ ତୋତେ ମାରିଦେବୁ? ତ ଭଉଣୀକି ନେଇକି ରଖିଲେ, ସାହସ ବଳ ଦେଲେ, ଭଉଣୀକି ନେଇକି ରଖିଲେ। ଭଉଣୀ ବି ସ୍ୱାମୀ ବୋଲି ଖାତିରି କଲାନି, ବାପ ଘର ବଳରେ ଡେଇଁଲା। ଏବେ ସେ ଯେତେବେଳେ ପୁଅଟି ଗୋଟେ ସାହାରା ନେଇକିରି ରହିଛି, ରାନ୍ଧିକି ଦେଉଛି, ସେ ଯେଉଁ ବାହା ହେବନି ତ ତା ବାପା ମାଆଙ୍କୁ କିଏ ପଚାରିବ? ତା ବୃଦ୍ଧା ବାପା ମା' ଇଏ କୁଆଡ଼େ କାମକୁ ଯାଇଥିବ, କୁଆଡ଼େ ଖଟିବାକୁ ଦୁଇ ପଇସା ଆଣିବାକୁ ଯାଇଥିବ, ଆସିଲା ବେଳକୁ ବାପା ମା' ମରିକି ଶୋଇଥିବେ। ଏଇଟା କ'ଣ ଆମ ସମ୍ବିଧାନରେ ଲେଖା ହେଇଛି? ଏଇଟା କ'ଣ ନ୍ୟାୟ? ତେଣୁ ଏମିତି ନାରୀମାନଙ୍କୁ କଦାପି ଛାଡ଼ିବା କଥା ନୁହଁ। ମୁଁ ତ କହିବି ଆକୁ କେବେ ବି ଅଧିକାର ମିଳିବା କଥା ନୁହଁ, କାରଣ ଇଏ ତା'ର ସ୍ତ୍ରୀର ଯେଉଁ ଅଧିକାର ହରେଇ ସାରିଛି। ଯେତେବେଳେ ଛାଡ଼ିକି ପଳେଇଲା ଏତେ ବର୍ଷ ୟା ଲାଇଫରୁ, ଏଇ ଯେଉଁ ପିରିୟଡ଼ରେ ଜଣେ ଆସିଲା, ତା ଘରେ ପରିବାରରେ ରହିଲା, ରାନ୍ଧି ବାଢ଼ିକି ଦେଲା, ତା'ର ସେବା ସୁସ୍ଥ କଲା, ତା ବାପା ମାଆଙ୍କୁ ଦେଖିଲା, ତାକୁ ନୂଆ ଜୀବନ ଦେଲା, ଇଏ ବେଇମାନ କରିବ କେମିତି? ଇଏ ତ ସେ ତା ପ୍ରେମରେ ବାନ୍ଧି ହେଇଯାଇଛି ନା, ତା ପ୍ରେମରେ ଆସି ସାରିଛି ନା, ତ ସେଇ ଝିଅଟିକି ତ ସେ ବାହା ହେବ। ତେଣୁ ଇଏ ଆଉ କ'ଣ ଯେତେବେଳେ ଚାହିଁବ ଛାଡ଼ିକି ପଳେଇବ, ଯେତେବେଳେ ଆସିବ ସ୍ୱାମୀ ସ୍ୱାମୀ କହିକି ମାଡ଼ି ବସିବ, ଅଧିକାର ମାଗିବ। ଏଇଟା କ'ଣ? ସ୍ୱାମୀ ମରୁ କି ବଞ୍ଚୁ, ବଞ୍ଚିଛି ଆଜି ଉନ୍ନତି କଲାଣି ମାନେ ମୋ ସ୍ୱାମୀ ସିଏ, ଏଇଟା ଅନ୍ୟାୟ କଥା। ତେଣୁ ସେଇଥିପାଇଁ କହିଥିଲି ଆଜି କହିବି। ଏଥିରୁ ମୁଁ ସବୁବେଳେ ଯେଉଁଟା ରିଅଲ୍ କଥା ତା ଉପରେ ପଦେ କଥା କହେ, କିନ୍ତୁ ମୋ ମତରେ ଇଏ ଅନ୍ୟ ଆଡ଼େ ବାହା ହେବା କଥା। ସେଇ ପ୍ରଥମ ସ୍ତ୍ରୀକି ଆଉ ଆପଣେଇବା କଥା ନୁହଁ, ଯିଏ ତାକୁ ଛାଡ଼ି ତା ମୁହଁକୁ ଅନେଇବା କଥା ନୁହଁ, ବରଂ କେସ୍ ଖାଉ, କେସ୍ ଚାଲୁ, ଯାହା ହେଉଛି ହଉ, ସେଇଭଳିଆ ସ୍ତ୍ରୀକି ଯଦି ଘରେ ପୂରେଇବ, ପୁଣି ଥରେ ତା ଲାଇଫ୍ରେ ଆଣିବ, ତାହେଲେ ତା ଲାଇଫ୍ ଡିଷ୍ଟର୍ବାନ୍ସ ହେଇଯିବ। ତେଣୁ ମୋ ମତରେ ତ ଇଏ ଅନ୍ୟତ୍ର ବାହା ହେଇଯିବା ଦରକାର। ତ ଏଇ ଘଟଣାଟି ଆମ ଗାଁର ସାହିର ଶୁଣିଲି, ତ ଆପଣମାନେ କୁହନ୍ତୁ, ଏ ପୁରୁଷ ଲୋକ ଠିକ୍ ନା ସିଏ ତା ପ୍ରଥମ ସ୍ତ୍ରୀ ଠିକ୍? କାହାର ଦୋଷ, ସ୍ୱାମୀର ନା ସ୍ତ୍ରୀର? ଆପଣମାନେ ବିଚାର କରନ୍ତୁ, ଦୋଷ କାହାର, ସ୍ତ୍ରୀର ନା ସ୍ୱାମୀର? ତ ଆପଣମାନେ ୟାକୁ ଯେଉଁ ନଜରରେ ଦେଖିବେ, ଯେଉଁ ଦୃଷ୍ଟିରେ ଦେଖିବେ, ଆଉ ଆପଣ କାହାକୁ କେତେ ମାର୍କ ଦେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ, ସେଇଟା ଆପଣ ଚିନ୍ତା କରନ୍ତୁ। ଆଜି ଏତେ ବଡ଼ ଦିନ ସମସ୍ତଙ୍କ ପାଇଁ କହୁଛି, ଯଦି ପରିବାରରେ ସମସ୍ତଙ୍କ ଘରେ ତୁ ତୁ ମେ ମେ ଅଛି, କିଛି ଅଛି ଯଦି ହେଉଛି, କିନ୍ତୁ ସ୍ୱାମୀକି ଛାଡ଼ିକି ଏତେ ଲମ୍ବା ଟାଇମ୍ ଯିବା କଥା ନୁହେଁ। ସମ୍ପର୍କଟା ବହୁତ ପତଳା ଜିନିଷ, ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହୁଏନି, ଆଉ ଯଦି ବି ଯୋଡ଼ି ହେଇଗଲା ସେ ବେଶୀ ସମୟ ଚାଲି ବି ପାରେନି। ତାଠୁ ଭଲ ଅଲଗା ହେଇଯିବା। ଆଉ କିଛି ବଦମାସି ପୁଅ ଥାଆନ୍ତି ଯେଉଁମାନେ ଘରେ ସ୍ତ୍ରୀ ଥାଇକି ତାଙ୍କ ମନମାନି କରନ୍ତି, ମଜାମସ୍ତି କରନ୍ତି, ଜାଣି ଶୁଣିକି, ଯେମିତିକି ସ୍ତ୍ରୀ ଗୋଟେ ପୁରୁଣା ଜିନିଷ ହେଇଗଲା, ସ୍ତ୍ରୀମାନଙ୍କ ପ୍ରତି ଜୁଲମ କରନ୍ତି, ଅନ୍ୟାୟ କରନ୍ତି, ସେମିତି ପୁରୁଷଙ୍କୁ ପନିସମେଣ୍ଟ ଦେବା ଦରକାର, ଗୋଡ଼େଇ ଗୋଡ଼େଇ ମାରିବା ଦରକାର। ଆଉ ଯେଉଁ ସ୍ତ୍ରୀ ଜାଣି ଶୁଣିକି ଏଭଳିଆ ସବୁ କାର୍ଯ୍ୟ ଭିଆଏ, ବାପା ମା ଭଉଣୀ ଭାଇଙ୍କ କଥାରେ ପଡ଼ିକି, ସେ ସ୍ତ୍ରୀକୁ ଲାତ ମାରିକି ଘରୁ ଭଗେଇବା ଦରକାର। ମୋ ମତରେ ଏଇଆ। ତ ମୋ ପାଖରେ ଆଉ ସମୟ ନାହିଁ, ଟିକେ ଗଡ଼ି ବି ଯାଉଛି। ଭିଡ଼ିଓରେ ଏତିକି କହିବାର ଥିଲା ତ କହିଲି। ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗୁଥାଏ ତାହେଲେ ମୁଁ ଖୁସି ହେବି। ଆପଣଙ୍କ ଇଚ୍ଛା ଉପରେ ରହିଲି। ଜୟ ଜଗନ୍ନାଥ, ନମସ୍କାର।